ତହସିଲଦାରଙ୍କର ଅଭିନବ ପ୍ରୟାସ। କଲମ ଧରିବା ବଦଳରେ ହାତରେ ଧରିଛନ୍ତି କୋଦାଳ। ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ତହସିଲ ଅଫିସ କ୍ୟାମ୍ପସକୁ ନିଜେ ସଫା କରିବା ସହ ଲଗାଇଛନ୍ତି ପନିପରିବା ଓ ଭଳିକି ଭଳି ଫୁଲ। ସରକାରୀ ବାବୁଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ହାତରେ କଲମ ବଦଳରେ କୋଦାଳ। ଅଫିସ ପରିସରରେ ଥିବା ଜଙ୍ଗଲିଆ ଅଞ୍ଚଳ ସଫା କରୁଛନ୍ତି ତିରିଙ୍ଗ ଅତିରିକ୍ତ ତହସିଲଦାର ସୁଶାନ୍ତ କୁମାର ସୁତାର। ତହସିଲ ଅଫିସ ପରିସର ବଣ ବୁଦାରେ ଭର୍ତ୍ତି ହୋଇଥିଲା, ଯାହାକୁ ସଫା କରିବାକୁ ନିଜେ ଶାବଳ କୋଦାଳ ଧରି ବାହାରିଥିଲେ ସୁଶାନ୍ତ। ଜଙ୍ଗଲ ସଫା କରିବା ସହ କ୍ୟାମ୍ପସରେ ଆମ୍ବ, ଶାଗୁଆନ, ଲିଚୁ, ଜାମୁକୋଳି, ପଣସ, ବେଲ, ଅମୃତଭଣ୍ଡା ଭଳି ଗଛ ଲଗାଇଥିଲେ।
ଦେଖିବାକୁ ଗଲେ ଆଗରୁ ତ ବହୁତ ଜଙ୍ଗଲ ଥିଲା। ଆମେ ତିରିଙ୍ଗ ତହସିଲ ଅଣ୍ଡରରେ ଯେଉଁ କାମ କରୁଛୁ, ଆଗରୁ ପୁରା ଜଙ୍ଗଲ ଥିଲା। ଆମ ସୁତାର ସାର୍ ଯେବେଠୁ ଇନଚାର୍ଜ ଅଛନ୍ତି, ସେବେଠୁ ଆମେ ଜଙ୍ଗଲ ଯେଉଁ ଅଛି ତାକୁ ସଫା କରୁଛୁ। ଆମର ମେନଲି ଆମର ଯେତେବେଳେ କାମ ସରିଯାଉଛି 4, 4:30 ପରେ ଅଫିସିଆଲ କାମ ସରିଯାଉଛି, ଯେତେବେଳେ ଆମେ ସମୟ ପାଇକି ଏଇ ଯେଉଁ ଜଙ୍ଗଲ ହେଇଛି ତାକୁ ସଫା କରୁଛୁ। ହଁ, ସେ ଗୋଟେ ଟାଇପ୍ର ସେଇ ସ୍ୱଚ୍ଛ ଭାରତ ହିଁ କହିବାକୁ ଗଲେ ସ୍ୱଚ୍ଛ ଭାରତ କରାଯାଉଛି।
ଆଡ଼ିସନାଲ ତହସିଲଦାର ଯେବେଠୁ ଆସିଛନ୍ତି, 4:30 ପରେ ପରେ ଅଫିସ ଷ୍ଟାଫ୍ ସହିତ ଆମର ବଣ ଜଙ୍ଗଲ ଯାହା ବି ଘାସ ଫାସ ଯାହା ବି ହେଇଥାଏ, ସବୁଗୁଡ଼ା ଆମେ ସଫା କରିଛୁ। ମୂଲ୍ୟବାନ ଗଛ ଗୁଡ଼ିକ ଆମେ ଲଗେଇଛୁ ଆଉ ସେଗୁଡ଼ାକୁ ଯତ୍ନ ନେବା ସହିତ ସପ୍ତାହର 2 ଦିନ ଆମେ ସଫା କରୁ।
କେବଳ ଫଳ ନୁହେଁ, ଭଳିକି ଭଳି ଫୁଲ ଗଛ ବି ଲଗାଇଛନ୍ତି ଅତିରିକ୍ତ ତହସିଲଦାର ଓ ତାଙ୍କ ସହକର୍ମୀ। ଗେଣ୍ଡୁ ଫୁଲ, ଡାଲିଆ, ରଜନୀଗନ୍ଧା ଭଳି ଫୁଲ ଫୁଟିଛି ଅଫିସ ପରିସରରେ। 3 ଏକର ଜମିରେ ଏବେ କର୍ମଚାରୀ ବି ସ୍ୱଇଚ୍ଛାରେ ଶ୍ରମଦାନ କରୁଛନ୍ତି। ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ନିଜ ପରିବେଶକୁ ସବୁଜ ସୁନ୍ଦର କରିବା ପ୍ରତ୍ୟେକଟି ମଣିଷଙ୍କ ଦାୟିତ୍ୱ ବୋଲି କହିଛନ୍ତି ତିରିଙ୍ଗ ଅତିରିକ୍ତ ତହସିଲଦାର।
ସେମାନେ ତାଙ୍କର ପାଣିପତ୍ର ଦିଅନ୍ତି ଏବଂ ଆମେ ମଧ୍ୟ ବିଭିନ୍ନ ସମୟରେ ସବୁ କ୍ଲାସ୍ 4, କ୍ଲାସ୍ 3 ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି ଏବଂ ମୁଁ ସେମାନଙ୍କ ପାଖରେ ଚିର ଋଣୀ ଯେ ଏଇଭଳି ଆମେ ସମସ୍ତେ ଯଦି କୋଅପରେଟ୍ କାମ କରି, ଯେଉଁ ଟିମ୍ ୱାର୍କ ଯେଉଁ ଚିଫ୍ ମିନିଷ୍ଟରଙ୍କର ଅଛି, ସେଇ ଭିଜନଟାକୁ ଆମେ ବହୁତ ଆଗକୁ ନେଇପାରିବା। ସମାଜକୁ ଅର୍ଥ ସ୍ୱଚ୍ଛ ରହିବା, ସମାଜକୁ ସ୍ୱଚ୍ଛ କରିବା, ରାଷ୍ଟ୍ରକୁ ସ୍ୱଚ୍ଛ କରିବା।
ସତରେ ଇଚ୍ଛା ଶକ୍ତି ମନୋବଳ ଥିଲେ ଟାଙ୍ଗରା ଭୂଇଁ ବି ହସି ଉଠେ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ତିରିଙ୍ଗର ଅତିରିକ୍ତ ତହସିଲଦାର। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ। ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କୁ ଜୟପୁରରେ ଭବ୍ୟ ସମ୍ବର୍ଦ୍ଧନା। ନାଚ ଗୀତରେ ସମ୍ବର୍ଦ୍ଧନା ଜଣାଇଛି ଜୟପୁର ନାଗରିକ କମିଟି। ବିଜୟ କୁମାର ଶର୍ମାଙ୍କ କର୍ମମୟ ଜୀବନ ଜୟପୁରରେ ଆରମ୍ଭ ହୋଇଥିବା ବେଳେ ପ୍ରଥମେ ଆଇପିଏସ୍ ଏସ୍ଡିପିଓ ଭାବେ ସେ ଜୟପୁରରେ ଦାୟିତ୍ୱ ନେଇଥିଲେ। ଗତ 1989ରୁ 1990 ଯାଏ ତାଙ୍କ କାର୍ଯ୍ୟକଳାପ ଜୟପୁରବାସୀଙ୍କୁ ଆକୃଷ୍ଟ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଜୟପୁରରେ ସାଇବର ଥାନା ଶୀଘ୍ର ପ୍ରତିଷ୍ଠା ପାଇଁ ଚେଷ୍ଟା କରିବା ସହ ସମଗ୍ର ସହରରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି। ଏହି କାର୍ଯ୍ୟକ୍ରମରେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଡିଜିପିଙ୍କୁ ପ୍ରଶଂସା କରିଥିଲେ। ଏହି ସଭାରେ ବିଭିନ୍ନ ସଂଗଠନ ପକ୍ଷରୁ ଡିଜିପିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଦକ୍ଷ ପ୍ରଶାସକ and friendly to others also, ଏଇ ସବୁ ଗୁଣ ଏଣ୍ଡ ଏଇ ମାଟିରେ ସେ କାମ କରିକି ଆଜି ଡିଜି ଯାଇଥିବାରୁ, ଆଜି ଯେହେତୁ ସେ ଆସିଥିଲେ ତାଙ୍କର କୋରାପୁଟ କାର୍ଯ୍ୟକ୍ରମରେ, ତାଙ୍କୁ ଅନୁରୋଧ କରିକି ଆଜି ଆମେ ଜୟପୁର ସିଟିଜେନ୍ କମିଟି ତରଫରୁ ଏଣ୍ଡ ଜୟପୁରର ସମସ୍ତ ଅର୍ଗାନାଇଜେସନ ତରଫରୁ ଆଜି ତାଙ୍କୁ ଜଣାଇବୁ।
ମୁଁ ଜୟପୁରରୁ ମୋ କ୍ୟାରିୟର ଆରମ୍ଭ କରିଥିଲି 1989 ମସିହାରେ। ତେଣୁ ଆଜି 30 ବର୍ଷ ପରେ ଯେତେବେଳେ ଫେରିକି ଆସୁଛି, ସେମ୍ ଲୋକଙ୍କ ଶ୍ରଦ୍ଧା ଏବଂ ସ୍ନେହ ଦେଖି ମୋତେ ବହୁତ ଖୁସି ଲାଗୁଛି। ବହୁ ଲୋକ ଅଛନ୍ତି ଯାହାକୁ ମୁଁ ଚିହ୍ନିଛି ଏବଂ ବହୁ ଲୋକ ଅଛନ୍ତି ଯେଉଁମାନେ ମୋତେ ଚିହ୍ନିଛନ୍ତି। ତେଣୁ ସେ ସମୟର ସ୍ମୃତିଚାରଣ କଲାବେଳକୁ ଜୟପୁରକୁ ଆସିକି ମୋତେ ଅତି ଆନନ୍ଦ ଲାଗୁଛି ଏବଂ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଏ ପ୍ରକାର ସମ୍ମାନ ମୋତେ ଦିଆଗଲା।
ଆରମ୍ଭରୁ ସେ ତାଙ୍କ କାର୍ଯ୍ୟକାରୀ ଏଇଟା କର୍ମଜୀବନ ଆରମ୍ଭ କରିଥିଲେ ଏସ୍ଡିପିଓରୁ ଏବଂ ସେ ଆଜି ଡିଜି ଅଛନ୍ତି। 30 ବର୍ଷ ପରେ ସେ ଆସିଛନ୍ତି। ତାଙ୍କୁ ଆମେ ସମ୍ବର୍ଦ୍ଧନା ସହର ତରଫରୁ, ଜୟପୁରବାସୀଙ୍କ ତରଫରୁ, ଜିଲ୍ଲାବାସୀଙ୍କ ସମ୍ବର୍ଦ୍ଧନା ହେଲା। ମୁଁ ଏହାରି ବହୁତ ଖୁସି ଏବଂ ଆନନ୍ଦିତ। ଡିଜି ମଧ୍ୟ ଭାବ ବିହ୍ୱଳରେ ବହୁତ କଥା କହିଲେ।
ସେଇ ଟାଇମ୍ରେ ଆମେ ସ୍କୁଲରେ ପଢ଼ୁଥିଲୁ। ସେଇ ଟାଇମ୍ରେ ସାର୍ ଏଠି ଏସ୍ଡିପିଓ ଥିଲେ। ସେତେବେଳେ ଯାହା ଆମର ସିନିୟର୍ସ କହନ୍ତି, ଘରେ ପ୍ୟାରେଣ୍ଟସ୍ ଯାହା କୁହନ୍ତି, ସାର୍ଙ୍କ ଟାଇମ୍ରେ ବହୁତ କ୍ରାଇମ୍ କଣ୍ଟ୍ରୋଲ ହେଇଥିଲା। ସେତେବେଳକୁ ସୁବିଧା ଏତେ ନଥିଲା ପୋଲିସ ପାଇଁ। ଏବେ ସାର୍ ଆଉ ଥରେ ଡିଜି ହେଲା ପରେ ମଧ୍ୟ ସାର୍ ଆମ ଘରେ ବି ବାରମ୍ବାର ସାର୍ ଆସୁଛନ୍ତି, ନିଶ୍ଚୟ ମିଶିବାକୁ ଯିବୁ ବୋଲି କହିଥିଲେ। ସେଥିପାଇଁ ବାଧ୍ୟ ଆଜି ମିଶିବା ପାଇଁ ଆସିଥିଲି।
ଛଟ୍ ପୂଜା ପାଇଁ ଉତ୍ସବ ମୁଖର ଝାରସୁଗୁଡ଼ା। ବହୁ ସଂଖ୍ୟାରେ ବିହାରୀ ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ନଦୀ ଘାଟରେ ବୁଡ଼ ପକାଇ ସୂର୍ଯ୍ୟ ପୂଜା କରିଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦାନ କରି ବନ୍ଦାପନା କରିଛନ୍ତି। କଦଳୀ, ନଡ଼ିଆ ସମେତ ବିଭିନ୍ନ ଫଳମୂଳ ସମର୍ପଣ କରି ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଛଟ୍ ପୂଜା ଅବସରରେ ଝାରସୁଗୁଡ଼ା ଇବ୍ ନଦୀ କୂଳରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଛଟ୍ ପର୍ବରେ ସୂର୍ଯ୍ୟ ଉପାସନା କଲେ ଛଟ୍ ମାତା ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଚୈତ୍ର ଶୁକ୍ଳ ଷଷ୍ଠୀ ଓ କାର୍ତ୍ତିକ ଶୁକ୍ଳ ଷଷ୍ଠୀରେ ଏହି ପର୍ବ ପାଳନ କରାଯାଇଥାଏ। କିନ୍ତୁ କାର୍ତ୍ତିକ ଶୁକ୍ଳ ପକ୍ଷରେ ପାଳନ କରାଯାଉଥିବା ଛଟ୍ ମୁଖ୍ୟ ହୋଇଥାଏ। ଛଟ୍ ପୂଜା ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରଜରାଜନଗର ବିଧାୟକ ଛଟ୍ ପୂଜାରେ ସାମିଲ ହୋଇଛନ୍ତି।
छठ पूजा हम लोग का अपना पारिवारिक पूजा है। हम लोग हर साल खुशी खुशी छठ पूजा मनाते हैं। छठ माता से जो मानसा करते हैं वो पूरा करती हैं छठ माता। और उड़ीसा में ओडिया कल्चर में हम लोग छठ माँ का पर्व करते हैं। हम लोग को बहुत अच्छा लगता है।
पहले से ही यहाँ पर इस छठ पूजा में होते आ रहा है। यहाँ का लोकल प्रशासन हुआ, यहाँ के लोकल लोग हैं, वे सब हम लोग मिलजुल कर करते हैं। और प्लस यहाँ लोकल प्रशासन का बहुत ज़्यादा सहयोग रहता है, ताकि यहाँ किसी भी आज मेरे को खुद को 20 साल हो गया देखते हुए, आज तक यहाँ पर कुछ भी दंगा या किसी तरह का बदमाशी नहीं होता है, जिसमें कि 20,000 का भीड़ रहता है।
ମୁଁ ତ ଛଟ୍ ପୂଜାରେ ସବୁବେଳେ ସମ୍ମିଳିତ ଥାଏ ଏବଂ ଆଜି ନୁହେଁ, ଦୀର୍ଘ ଦିନ ଛୋଟ ଦିନୁ ମୁଁ ଝାରସୁଗୁଡ଼ାରେ ବି ଆମର ଯେତେବେଳେ ଛଟ୍ ପର୍ବ ପାଳନ କରନ୍ତି ଆମର ବିହାରୀ ସମ୍ପ୍ରଦାୟର ଏବଂ ନର୍ଦର୍ନ ଇଣ୍ଡିଆର ଯେତେ ଲୋକମାନେ, ସେ ସାଙ୍ଗରେ ମୁଁ ସାମିଲ ହେଇଛି ଏବଂ ଏ ପର୍ବକୁ ବହୁତ ଇଏ ସହିତ ସମସ୍ତେ ପାଳନ କରିଥାନ୍ତି, ଶୁଦ୍ଧତାର ସହିତ ପାଳନ କରିଥାନ୍ତି ଯେତେ ଅଛନ୍ତି ଭକ୍ତମାନେ।
ଆନନ୍ଦ ଉଲ୍ଲାସର ସହ ସୁନ୍ଦରଗଡ଼ ଜିଲ୍ଲାରେ ପାଳିତ ହୋଇଛି ଛଟ୍ ପୂଜା। 4 ଦିନ ଧରି ଚାଲିଥିବା ଏହି ଛଟ୍ ପୂଜାର ଆଜି ଶେଷ ଦିନ। ଫଳରେ ସୂର୍ଯ୍ୟ ଉପାସନା ପାଇଁ ଇବ୍ ନଦୀର ରାଣୀ ବଗିଚା ଘାଟ ଓ ଡଙ୍ଗା ଘାଟରେ ମହିଳାଙ୍କ ଭିଡ଼ ଲାଗି ରହିଛି। ଏହି ପୂଜାରେ ବାଉଁଶର ଡାଲିଆ, ଗୁଡ଼, ମିଷ୍ଟାନ, ହଳଦୀ ପତ୍ର, ଅଦା, କୁମକୁମ ପତ୍ର, ଆଖୁ ସହ ବିଭିନ୍ନ ପ୍ରକାରର ଫଳମୂଳ ନେଇ ମହିଳାମାନେ ନଦୀ ଘାଟକୁ ଯାଇ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ପ୍ରଥମ ଦିନଠାରୁ ମାନସିକ ଧାରୀମାନେ ସାତ୍ୱିକ ଭୋଜନ ଗ୍ରହଣ କରି ବିଧିପୂର୍ବକ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ପୂଜାର ତୃତୀୟ ଦିନରେ ମାନସିକଧାରୀମାନେ ଅସ୍ତମିତ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ଅର୍ପଣ କରିଥାନ୍ତି। ଚତୁର୍ଥ ଦିନ ବା ଶେଷ ଦିନରେ ସକାଳୁ ଉଦିତ ସୂର୍ଯ୍ୟଙ୍କୁ ଶେଷ ଅର୍ଘ୍ୟ ଅର୍ପଣ କରି ସୂର୍ଯ୍ୟଦେବଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଏହି ଅବସରରେ ସୁସଜ୍ଜିତ ଆଲୋକମାଳା ଓ ଫୁଲ ଚନ୍ଦନରେ ଇବ୍ କୂଳ ଝଲସି ଉଠିଥିଲା।
4 दिन का पूजा करते हैं और चूल्हा पूजा एक दिन करते हैं और बाद में नदी आते हैं। सब लोग मतलब फल उल लेके आते हैं, पूजा करते हैं। फिर मतलब सूर्य भगवान शाम को डूब जाने का तक मतलब नदी आके मतलब अर्घ्य देते हैं।
ये हमारे हिंदू धर्म का सबसे बड़ा महान पर्व है। ये मनो इच्छा फल रूप से जो है ये श्रद्धा से लोग करते आ रहे हैं और हर जगह हर लोग खुशी खुशी से इनका व्रत त्यौहार करते हैं।
हमारी आज तक की सारी मनोकामनाएं पूर्ण हुई है। मैं करीब 31 साल से हमारे घर में इस पर्व को कर रहा हूँ। हमारे पूर्वज करते आए हैं और हम भी उन्हीं के नियम के अनुसार इस पर्व को बड़ी खुशी और उल्लास से मनाते हैं।
षष्ठी में आकर के यहाँ पानी डालते हैं सूरज जी का अस्त होने के बाद, और जब सप्तमी दिन में आते हैं सूरज जी का निकलने के बाद, और द्वादश नाम लेकर के इन लोग पूजा करते हैं। पूजा करने के बाद अपना घर का जो सुख शांति, इसीलिए पूजा किया जाता है।
हम यहाँ पूजा तो नहीं करते, लेकिन यहाँ किस तरह से पूजा की जाती है, कितने अच्छी तरीके से पूजा की जाती है, हम यहाँ देखने आते हैं। हमें बहुत अच्छा लगता है। हम कल शाम को भी यहाँ पर आए थे, अभी भी।
ରାଜଧାନୀ ଭୁବନେଶ୍ୱରରେ ପାଳିତ ହୋଇଛି ଛଟ୍ ପୂଜା। ଭୋରରୁ କୁଆଖାଇ ନଦୀ ପଠାରେ ପହଞ୍ଚି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି ଶ୍ରଦ୍ଧାଳୁ। ଧନୀ ଗରିବ ସମସ୍ତେ ଏକାଠି ହୋଇ ଏହି ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକାର ଫଳମୂଳ ସହ ଅଟା ଓ ଗୁଡ଼ରେ ତିଆରି ଠେକୁଆ ପ୍ରସାଦ କରିଛନ୍ତି। ଧୂପ ଦୀପ ନୈବେଦ୍ୟ ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଆଜି ଭୋରୁ କୁଆଖାଇ ନଦୀପଠାରେ ହୋଇଥିଲା ଜନସମାଗମ। ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଛଟ୍ ପୂଜା ସମ୍ପୂର୍ଣ୍ଣ କରିଛନ୍ତି ଶ୍ରଦ୍ଧାଳୁ। ଉତ୍ତର ଭାରତର ପର୍ବ ଛଟ୍ ପୂଜାକୁ ନେଇ କୁଆଖାଇ ନଦୀପଠା ବେଶ୍ ଚଳଚଞ୍ଚଳ ଥିଲା। ଶନିବାର ଅପରାହ୍ନରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିବା ପରେ ରବିବାର ସକାଳେ ବାଳରବିଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି।
का प्रतीक है, तो जितनी भी सुहागनें होती हैं उनका वो नाक से सिंदूर लगाकर वो शुभ का एक द्योतक है। सिर्फ सुहागने नहीं, बहुत से पुरुष भी करते हैं, वो भी पूरा व्रत रखते हैं, वो भी पानी में खड़े होते हैं, क्योंकि ये सूर्य देवता का त्यौहार है।
इसको करके एक सुहागन अपने आप को बहुत सौभाग्यशाली मानती हैं कि वो इस पूजा को कर सकती हैं और सिर्फ जो कर रही हैं उनके साथ तो और जो साथ में मिलके भी हैं उनके लिए भी ये बहुत सौभाग्य का बात है। लोग मांग मांग के प्रसाद खाते हैं, सिंदूर लगवाते हैं, तो बहुत ही सौभाग्य का बात है।
ये हम लोग 10 साल से आ रहे हैं कंटिन्यू और शाम को भी सूरज भगवान को अर्घ देते हैं और अभी सुबह भी आते हैं सूरज उगने से पहले। और जैसे हम लोग इन लोगों के साथ में हम लोग छठ पूजा की पूजा करते हैं। तो छठ मैया सभी की कृपा, सब पे अपनी कृपा बनाए रखे और सबको फूले फले, सबको रहे अपने अपने घर में।
उषा एंड प्रत्युषा दो बहनें थी, उषा और प्रत्युषा। उषा होती है जो सुबह का होता है और प्रत्युषा जो होता है शाम का होता है। तो अस्त से मतलब जब आपका अंत हो रहा है उससे लेकर के उदय की ओर, मतलब आपका फिर अच्छे होने की तरह। इसलिए इसको, इस पर्व को मनाने के लिए इसमें कोई मतलब ये नहीं है, जो भी आदमी है सब मना सकते हैं और हर एक आदमी अपना अपना परिवार और इस कुटुंब बंधुओं के लिए, हेल्थ के लिए, उनके अच्छाई के लिए प्रार्थना करते हैं, स्वास्थ्य के लिए प्रार्थना करते हैं।
ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କରେ ଏଟିଏମ୍ କାର୍ଡ ଚୋରି ସହ 8 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବ୍ୟାଙ୍କର ନିର୍ଦ୍ଦେଶକ। ଅଭିଯୋଗର 2 ମାସ ପରେ ମଧ୍ୟ ଏବେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ବ୍ୟାଙ୍କ ପରିଚାଳନା ସଭାପତି ଲକ୍ଷ୍ମଣ ମେହେର ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ବ୍ୟାଙ୍କର ଆଭ୍ୟନ୍ତରୀଣ ତଦନ୍ତ କିମ୍ବା ବୋର୍ଡ ମିଟିଂ ଡକାଯାଇ ନାହିଁ। ଜିଲ୍ଲାରେ 21 ଜଣ ଡାଟା ଏଣ୍ଟ୍ରି ଅପରେଟର ବେଆଇନ ଭାବେ ନିଯୁକ୍ତି କରାଯାଇଥିବା ଅଭିଯୋଗ କରିଛନ୍ତି ବ୍ୟାଙ୍କର ନିର୍ଦ୍ଦେଶକ। ଜିଲ୍ଲାପାଳ କହିଛନ୍ତି, ରିଜନାଲ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭଙ୍କୁ ଜଣାଇ ଦିଆଯାଇଛି। ବ୍ୟକ୍ତିଗତ ଭାବେ ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସରକାରର ବିନା ଏପ୍ରୁଭାଲରେ ବ୍ୟାଙ୍କର ସଭାପତି ଯିଏ ଅଛନ୍ ଆଉ ପୂର୍ବତନ ସମ୍ପାଦକ ହରିଶ ଦାସ ମିଶିକିରି 21 ଜଣ ଡିଓଙ୍କୁ ଏନଗେଜ୍ କରିଥିଲେ, ଯେନ୍ଟାକି ତାଙ୍କର ବାବଦରେ ପାଖାପାଖି 60-70 ଲକ୍ଷ ଟଙ୍କା ସେ ରଏକ୍ସ ସିକ୍ୟୁରିଟି ଗୋଟେ କମ୍ପାନୀକୁ ବି ଦିଆଯାଇଛି। ସେଟା ପିଓରଲି ଇଲିଗାଲ। ତାର ଉପରେ ବି ତଦନ୍ତ, ଭିଜିଲାନ୍ସ ତଦନ୍ତ କରବାର୍ ଲାଗି ଆମେ ଆପଣମାନଙ୍କର ମାଧ୍ୟମରେ ଦାବି କରୁଛୁ।
ଭାବୁଛି କୋଅପରେଟିଭ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟିଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, ଏଇଟା ଯଦି ଇଣ୍ଡିଭିଜୁଆଲ ବେନିଫିସିଆରୀ ମାନେ ଯଦି ସେମାନଙ୍କର ଦିଅନ୍ତି, କମ୍ପ୍ଲେନ୍ ଦିଅନ୍ତି, ଏସ୍ପିଙ୍କ ସହିତ ବି ଆଲୋଚନା କରିନେବି ଯେ ଏ ଯେଉଁ ଫ୍ରଡ଼୍ ରହିଛି ତା ବିଷୟରେ ଆମେ ତଦନ୍ତ କରିବା ଆରମ୍ଭ କରିବା।
ସମୟ।